ସରକାରୀ ସ୍କୁଲରେ ଉନ୍ନତମାନର ପାଠପଢ଼ାକୁ ନେଇ 5Tରେ କରଣ କରାଗଲା। ଶିକ୍ଷକ ଅଭାବରୁ ପାଠପଢ଼ା କେମିତି ଚାଲିଛି, ଆସନ୍ତୁ ନଜର ପକାଇବା।
ଦଶମ ଶ୍ରେଣୀର ଛାତ୍ରୀ ଅଟେ। ବିଜୁ ପଟ୍ଟନାୟକ ସ୍କୁଲରେ, ବିଜୁ ପଟ୍ଟନାୟକ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼େ।
କ'ଣ ସବୁ ଅସୁବିଧା ଅଛି ଆପଣଙ୍କ ସ୍କୁଲରେ?
ଆମ ସ୍କୁଲରେ ମାନେ ଟିଚର୍ ଭଲ ଭାବରେ ଆଭେଲେବୁଲ୍ ନାହାନ୍ତି। କିଏ 6 ଦିନ ଆସୁଛି ତ କିଏ 3 ଦିନ ଆସୁଛି। ଆଉ ସୋମବାର, ମଙ୍ଗଳବାର, ବୁଧବାର ଟୋଟାଲି ଭଲରେ କ୍ଲାସ୍ ବି ହେଉନି, ଯେଉଁଥିପାଇଁ କି ଆମେ ସାଟିସ୍ଫାକ୍ସନ୍ ନୁହଁ। ତ ଆମକୁ 6 ଦିନ ପାଇଁ ସବୁ ଟିଚର୍ ଦିଆଯାଉ। ଆଉ ଜୋଗ୍ରାଫି ଟିଚର୍ ନାହାନ୍ତି। ଜୋଗ୍ରାଫି ପଢ଼ିବା ପାଇଁ ବି ଆମେ ମାନେ ଭଲରେ ପଢ଼ିପାରୁନୁ ଜୋଗ୍ରାଫି, ତ ସେଥିପାଇଁ ବି ଧ୍ୟାନ ଦିଆଯାଉ। ଆଉ ପିଟି ଟିଚର୍ ନାହାନ୍ତି, ସେଥିପାଇଁ ବି ଧ୍ୟାନ ଦିଆଯାଉ। ତ ଆମେ ଚାହୁଁଛୁ କି ଆମ ସ୍କୁଲକୁ ଟିଚର୍ ଆସନ୍ତୁ ଆଉ ଭଲ ଭାବରେ କ୍ଲାସ୍ ହେରିକା କରାଯାଉ।
ଏଇଟା ତମ ପରିଚୟଟା ଦେବ।
ମୋ ନାଁ ବିଶ୍ୱପ୍ରକାଶ ନାୟକ। ମୁଁ ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର ଅଟେ।
ତ ଦେଖିବା ଯେ ଏଠି ଯେତିକି ଦିନ ଧରି ପାଠ ପଢ଼ିଲଣି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି?
ଆମ ସ୍କୁଲରେ ହିନ୍ଦୀ ଟିଚର୍ ନାହାନ୍ତି, ଯାହାଦ୍ୱାରା କି ଆମେ ହିନ୍ଦୀ ପଢ଼ିବାକୁ ଚାହିଁଲେ ମଧ୍ୟ ହିନ୍ଦୀ ପଢ଼ିପାରୁନାହୁଁ। ତାପରେ ଖେଳ ଟିଚର୍ ବି ନାହାନ୍ତି, ଖେଳିପାରୁନାହୁଁ। ଅଲଗା ସ୍କୁଲରେ ଯେମିତି ଖେଳ ହେରିକା କରାହେଉଛି, ଅଲଗା ସ୍କୁଲ ସବୁ ଯାଉଛନ୍ତି ଖେଳିବା ପାଇଁ, ଆମେ ସେମିତି ଖେଳିପାରୁନୁ କି ମାନେ ଭଲରେ କ୍ଲାସ୍ ବି ହେଉନାହିଁ। ସମସ୍ତେ ଟିଚର୍ ବି ଏଠିକାର ସ୍ଥାୟୀ ଟିଚର୍ ନୁହନ୍ତି।
ତମର ବି କିଛି ଇଚ୍ଛା ଥିବ ଯେ ମୁଁ ଏଠି ପାଠ ପଢ଼ିବି, କିଛି ଉପର ସ୍ତରକୁ ଯିବି, ଡାକ୍ତର ହେବି, ଇଞ୍ଜିନିୟର ହେବି, ସେପରି ସେମିତି କିଛି ଇଚ୍ଛା ଅଛି। ଯଦି ଏମିତି ସ୍କୁଲରେ ପାଠ ପଢ଼ିବ, ଭବିଷ୍ୟତ କ'ଣ ହେବ?
ଏହିପରି ନୀତିଦିନ ପାଠପଢ଼ା ଚାଲିଲେ ତ ଆମ ଭବିଷ୍ୟତ ପୁରା ଅନ୍ଧାର। ଯଦି ରାଷ୍ଟ୍ରପତି ପୁଣି ଏଇଭଳିଆ ସ୍କୁଲରେ ପାଠ ପଢ଼ି ସେ ଆଜି ରାଷ୍ଟ୍ରପତି ହେଇପାରିଛନ୍ତି, ତ ଆମେ କାହିଁ ହେଇପାରିବୁନି? ଆମେ ତ ଆହୁରି କେତେ ଆଗକୁ ଯାଇପାରିବୁ ତାଙ୍କଠାରୁ।
ମୁଁ ଦଶମ ଶ୍ରେଣୀ ଛାତ୍ରୀ ପଲ୍ଲୀପ୍ରଜ୍ଞା ମହାନ୍ତି, ବିଜୁ ପଟ୍ଟନାୟକ ମେମୋରିଆଲ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରୀ। ଆମ ସ୍କୁଲରେ 5T school ଏଇଟା, କିନ୍ତୁ 5T ସ୍କୁଲରେ ଯେଉଁ ସବୁ ନୀତି ନିୟମ ଅଛି, ଆମ ସ୍କୁଲରେ ସେସବୁ କିଛି ହେଉନି। ଆଉ ଠିକ୍ସେ ପାଠ ପଢ଼ା ହେଉନି। ଘର ମାନେ ସ୍କୁଲରେ ପିଅନ ନାହାନ୍ତି, ଯେଉଁଟାକି ଯେଉଁ କାମ ପିଅନ କରିବା କଥା ସେମାନେ ଛାତ୍ରଛାତ୍ରୀମାନେ କରୁଛନ୍ତି। ଆମେ ଠିକ୍ସେ ପଢ଼ିପାରୁନୁ। କ୍ଲାସ୍ ରୁମ୍ ଆମେ ଆସିବୁ, ଫାଷ୍ଟ ଏଣ୍ଟ୍ରି କରିବୁ ମାନେ ଆମକୁ ଫାଷ୍ଟ କହିବେ କି କ୍ଲାସ୍ ରୁମ୍ ସଫାସୁତୁରା କର। ଅନ୍ୟ ସ୍କୁଲରେ ତ ମୁଁ ଏସବୁ କାମ ଦେଖିବା, ଆପଣ ଯେଉଁ 5T school ଯେଉଁଠି ସବୁ ହେଇଛି, ସେମାନେ ତାଙ୍କ ସ୍କୁଲ ପ୍ରତ୍ୟେକ ସ୍କୁଲରେ ପିଅନ ଅଛନ୍ତି, ଖେଳ ଟିଚର୍ ଅଛନ୍ତି, ସବୁ ଟିଚର୍ ଆଭେଲେବୁଲ୍ ଅଛନ୍ତି। କିନ୍ତୁ ଆମ ସ୍କୁଲ ସେସବୁ କିଛି ନାହିଁ। ପଢ଼ିବାରେ ତ ଅସୁବିଧା ହେଉଛି ହେଉଛି, ତା ସହିତ ଆମେ ସବୁ କ୍ଲାସ୍ ରୁମ୍ ସବୁ ସଫାସୁତୁରା ଆମେ କରୁଛୁ। 5T school ମାନେ କ'ଣ ଏଇଆ? ଆମେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିବୁ ନା ବସି କ୍ଲାସ୍ ରୁମ୍ ଏସବୁ ସଫାସୁତୁରା କରିବୁ, ଯେଉଁ କାମ ପିଅନ କରନ୍ତି? ଆଉ ବହୁତ ଅସୁବିଧା ହେଉଛି ପାଠ ପଢ଼ିବାରେ। ଅନ୍ୟ ସ୍କୁଲ ପିଲା କେତେ କେତେ ସ୍କୁଲକୁ ଯାଇ ମ୍ୟାଚ୍ ଲଗେଇ ସବୁ ଖେଳି ତାଙ୍କର ସବୁ ଯାହା ଇଚ୍ଛା କି ଖେଳ ଖେଳିବା ପାଇଁ କି କାହାର ପାଠ ପଢ଼ିବା ପାଇଁ ଯେଉଁଟା ଇଚ୍ଛା ସବୁ କରୁଛନ୍ତି। କିନ୍ତୁ ଆମେ ସେସବୁ କିଛି କରିପାରୁନୁ। ଆମ କ୍ଲାସ୍ରେ କମ୍ପ୍ୟୁଟର ଲ୍ୟାବ୍ ଅଛି, କିନ୍ତୁ କମ୍ପ୍ୟୁଟର କ୍ଲାସ୍ରେ ନାହିଁ। ତେବେ ଆମେ କମ୍ପ୍ୟୁଟର କ୍ଲାସ୍ ବି କରିପାରୁନୁ ଠିକ୍ସେ।
ଦେଖିବା ଯେ ଟଏଲେଟ୍ର ସବୁ କ'ଣ ସବୁ ସୁବିଧା ଅସୁବିଧା ଅଛି?
ଟଏଲେଟ୍ ବି ଆମେ ସଫା କରୁଛୁ।
ନିଜେ ସଫା କରୁଛ?
ନିଜେ ସଫା କରୁଛୁ।
ଯେ ତମେ ଜଣେ ମହିଳା, ଯେ ଟଏଲେଟ୍ ରୁମ୍କୁ ଯିବା ପୂର୍ବରୁ ତ ନିହାତି ଗୋଟେ କବାଟ ଲାଗିବା ଦରକାର।
ଆଜ୍ଞା, ସେଇଟା ତ ନାହିଁ। ଆମେ ଯେହେତୁ 5T school ଯିଏ ବନେଇଛି ତାର ତ ନିହାତି କରିବା କଥା ଏସବୁ, କିନ୍ତୁ ସେ କରିନାହାନ୍ତି। ଆଉ ଆମେ ସେଇ ଅସୁବିଧାରେ ଯେହେତୁ ନାହିଁ, ଆଉ କ'ଣ କରିବୁ ସେମିତି।
ଆଉ କ'ଣ ସବୁ ଅସୁବିଧା ଅଛି?
ଅସୁବିଧା ହେଉଛି, ଆମେ ଯେହେତୁ ପିଅନ ନାହାନ୍ତି, ତ ଆମେ ସବୁ ପିଲା ଏମିତି ପାଳି କରିକିରି ରୋଲ୍ ନମ୍ବର ଅନୁଯାୟୀ ସଫା
ସବୁଠୁ ବଡ଼ ସମସ୍ୟା କ'ଣ ରହିଛି?
ସବୁଠୁ ବଡ଼ ସମସ୍ୟା ହେଉଛି ଟିଚର୍ ଠିକ୍ସେ ରେଗୁଲାର ଆସୁନାହାନ୍ତି।
ସରକାରଙ୍କୁ କ'ଣ ଦାବି ରଖିବା?
ତ ସରକାରଙ୍କୁ ଦାବି ରଖିବା କି ଯେ କେବଳ 5T school ନାଁକୁ କରିଦେଲେ ହେବନି। ବୁଝିବା ଦରକାର ଯେ ପ୍ରତ୍ୟେକ ସ୍କୁଲରେ ସବୁ ଠିକ୍ଠାକ୍ ଅଛି କି ନାହିଁ, ଯେମିତିକି ଟିଚର୍ ଆଭେଲେବଲ୍ ଅଛି ନା ନାହିଁ, ପିଅନ ଅଛି କି ନାହିଁ, ସବୁ କାମ ଠିକ୍ସେ ହେଇପାରୁଛି, ଛାତ୍ରଛାତ୍ରୀ ଠିକ୍ସେ ପଢ଼ିପାରୁଛନ୍ତି କି ନାହିଁ, ସେସବୁ ଜାଣି ଆମର ନିହାତି ସେମାନଙ୍କୁ ବୁଝିବା ଦରକାର।
ତ୍ରିପାଠୀ, ବିଜୁ ପଟ୍ଟନାୟକ ମେମୋରିଆଲ ହାଇସ୍କୁଲରେ ଡେପୁଟେଡ଼ ସାଇନ୍ସ ଟିଚର।
ମ୍ୟାମ୍, ଏ ସ୍କୁଲ କେବେ ସ୍ଥାପିତ ହୋଇଥିଲା?
2008ରେ ସ୍ଥାପିତ, 2009ରୁ କାର୍ଯ୍ୟକର।
ଦେଖିବା ଯେ 5Tରେ ରୂପାନ୍ତରଣ କେବେ ହେଲା?
ମେ 6ରେ ଆକ୍ଚୁଆଲି ଆମେ ନୂଆ ସ୍କୁଲକୁ ସିଫ୍ଟ ହେଲୁ। ଆଗରୁ ପ୍ରାଇମେରୀ କ୍ୟାମ୍ପସରେ ଚାଲୁଥିଲା ଆମ ସ୍କୁଲ।
ଏଇ ସ୍କୁଲରେ କେତେ ଛାତ୍ରଛାତ୍ରୀ ପଢ଼ନ୍ତି?
ଆମର 161 ଜଣ ଛାତ୍ରଛାତ୍ରୀ, ନବମ ଓ ଦଶମ।
ଦେଖିବା ଯେ 5Tରେ ରୂପାନ୍ତରଣ ପରେ ସ୍କୁଲର ମାନେ କହିବାକୁ ଗଲେ ସ୍କୁଲଟା ଆଉ ସ୍କୁଲ ନୁହଁ, ମାନେ ବେହାଲ ହେଇପଡ଼ିଛି। କ'ଣ କ'ଣ ରହିଛି ବିପର୍ଯ୍ୟସ୍ତ ଅବସ୍ଥା?
ଏବେ ତ କହିବାକୁ ଗଲେ ଟିକେ ଆମେ ସୁଧୁରୁଛୁ। 3 ଜଣିଆ ଦିନିଆ ଟିଚର ଆସନ୍ତି। ସମୟ ଥିଲା ଗୋଟିଏ ଟିଚର ନେଇଥିଲି। ସେତେବେଳୁ ଆମେ ବହୁତ ପିଲାମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କଲା ପରେ 3 ଦିନିଆ ଟିଚର 2 ଜଣ ଆସିଲେ। ତାପରେ ଆମେ ପ୍ରାଇମେରୀ କ୍ୟାମ୍ପସରେ ଥିଲୁ। ଏବେ ଆସି ଆମ ନିଜ ଓନ୍ ବିଲ୍ଡିଂକୁ ମେ 6ରେ ଆସିଛୁ 5T ହେଲା ପରେ। ତଥାପି ସ୍କୁଲରେ ବହୁତ ସମସ୍ୟା ଅଛି। କ୍ଲାସ୍ ଫର୍ ଏମ୍ପ୍ଲୟି ନାହାନ୍ତି, କ୍ଲର୍କ ନାହିଁ, ୱାଚମ୍ୟାନ୍ ନାହିଁ। ଆମେ ସ୍କୁଲ ସେମିତି ଗଲା କ୍ୟାମ୍ପସ୍ ବି ସ୍କୁଲର ବାଉଣ୍ଡ୍ରି ନାହିଁ। CCTV camera ପ୍ରତିଦିନ ଆସି ପିଲାମାନେ ବୁଲେଇ ଦେଉଛନ୍ତି, ଆମେ ଆସି ଠିକ୍ କରୁଛୁ। କିଛି ଯେକୌଣସି ସମୟରେ ବି ସ୍କୁଲରେ ଯେଉଁ ଲାଗିଛି ଦାମିକିଆ ଜିନିଷ, ତାକୁ ବି କିଏ ନେଇଯିବାର ସମ୍ଭାବନା ଅଛି। ଆମେ ସେଇ ହିସାବରେ ଖାଲି ଆସିକି ଯାହା ଯେତିକି ଦେଇପାରିବୁ, ଯେତିକି ଲିମିଟେଡ଼ ରିସୋର୍ସ ଭିତରେ ଆମେ ଆସିକି କରୁଛୁ ଆଉ।
ମ୍ୟାମ୍, ଦେଖିବା ଯେ ଯେମିତି କୁହାଯାଏ ଯେ ପିଲାଙ୍କୁ ନେଇକି ଟିଚର ଅଭାବ ଅଛନ୍ତି, ପିଲାଙ୍କ ଭବିଷ୍ୟତ କେମିତି ଯିବ ଆଗକୁ?
କ'ଣ କରାଯିବ? ନିଶ୍ଚିତ ତ ଶିକ୍ଷକର ଅଭାବ ରହିଛି। ପିଲା ସେଥିପାଇଁ ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ା କରିପାରୁନୁ। କଣ୍ଟିନ୍ୟୁଅସ୍ ଚାରିଟା ପିରିୟଡ଼ କଲା ପରେ ଆମର ବି ପେସେନ୍ସ ରହୁନି। ପ୍ରାକ୍ଟିକାଲ ଠିକ୍ ଭାବରେ ପ୍ରାକ୍ଟିକାଲ ଯାହା ଦେଇଛନ୍ତି ସରକାର ତାକୁ ଠିକ୍ ଉପଯୋଗ ଆମେ କରିପାରୁନୁ। କମ୍ପ୍ୟୁଟରଟେ ବି ନାହିଁ। ବିଭିନ୍ନ କାମ ପାଇଁ ଆମେ ବାହାରକୁ ଯାଇକରି ଏନରୋଲମେଣ୍ଟ କରୁଛୁ କିମ୍ବା ଅଫିସିଆଲ ୱାର୍କ, ସାଇକେଲ ଡାଟା ସବୁ ବାହାରେ ଯାଇ କରୁଛୁ।
ଆଉ ଦେଖିବା ଯେ ଗୋଟେ ପିଲାଟେ ଯେତିକିବେଳେ ସେ ଆଗକୁ ବଢ଼ିବା ପାଇଁ ନୂତନୀକରଣ 5T କରାଗଲା, ତାର ବି ଇଚ୍ଛା ଥିବ ଯେ ମୁଁ ଆଗକୁ ବଢ଼ିବି, ଯେ 5T ରୂପାନ୍ତରଣ ସେ କୌଣସି ବି ସ୍କୁଲ ବି ଆପଣ ମାନେ ନିଜସ୍ୱ ନେଲା ନାହିଁ, 5Tରେ ପଢ଼ିବା ପାଇଁ ତାର ଇଚ୍ଛୁକ ହେଲା। ମାନେ ଏଇଟା ସମ୍ଭବ ହେଇପାରିବ? ଗୋଟେ ପିଲା ଆଗକୁ ଆଉ ଯାଇପାରିବ ଯଦି ଏମିତି ହେବ?
ହଁ, ପିଲାମାନେ ଅନ୍ୟ ସ୍କୁଲ ପିଲାଙ୍କ ସହିତ ନିଜକୁ କମ୍ପେୟାର କରିକି ବି ବ୍ୟସ୍ତ ହେଉଛନ୍ତି, ଆମକୁ କମ୍ପ୍ୟୁଟର ଛାଡ଼ନ୍ତୁ, ଆମକୁ ଲାଇବ୍ରେରୀ ସୁବିଧା ଦିଅ। କିନ୍ତୁ ଯେହେତୁ କମ୍ପ୍ୟୁଟର ନାହିଁ, ଆମେ ସେସବୁ ତାଙ୍କୁ ଯୋଗେଇ ପାରୁନୁ। ଶିକ୍ଷକ ଅଭାବରୁ ପ୍ରାକ୍ଟିକାଲ ବି ସାଇନ୍ସର ଠିକ୍ସେ କରିପାରୁନୁ। ଆଉ ଏଇ ଯେତିକି ପାରୁଛୁ ପିଲାଙ୍କ ପାଇଁ ଲାଗିଛୁ ଆଉ।
ଯେତିକି ପିଲା ଅଛନ୍ତି, ସେତିକି ପିଲାକୁ ନେଇକି ନିହାତି କେତେ ଟିଚର ଦରକାର?
ମୁଁ ତ ଏକ୍ଜାକ୍ଟଲି ଜାଣିନି, ତଥାପି ମୁଁ ଜାଣିଛି ପ୍ରତି 40 ଜଣରେ ଜଣେ ଲେଖା ଟିଚର। ଯେହେତୁ ଆମ ସ୍କୁଲ ହିସାବରେ ମୁଁ ଜାଣେ 7 ଜଣ ଟିଚର ରହିବା କଥା ମାନେ 6 ଦିନିଆ।
ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ସେ ପୁଣି ଡେପୁଟେସନରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ପାଠପଢ଼ା କେମିତି ଚାଲିଛି। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।